ଶିଳ୍ପବିହୀନ ହୋଇଯିବ କି ବରଗଡ଼? ଜିଲ୍ଲାରେ ଚିନି କଳ, ସୂତା କଳ, ପାୱାର ହ୍ୟାଣ୍ଡଲୁମ୍ ଓ ସାର କାରଖାନା ବନ୍ଦ। ବନ୍ଦ ହେବାକୁ ବସିଛି ସିମେଣ୍ଟ କାରଖାନା। ଅଗଷ୍ଟ 19ରେ ବନ୍ଦ ପାଇଁ ନୋଟିସ୍ କରିଛି କମ୍ପାନୀ। ରୋଜଗାର ହରାଇବେ 7000ରୁ ଅଧିକ ଶ୍ରମିକ। ଭାତ ହାଣ୍ଡିର ଗଡ଼ ବରଗଡ଼। କେବଳ ଯେ ଏହା ଧାନ ଚାଷ ପାଇଁ ପ୍ରସିଦ୍ଧ ତାହା ନୁହେଁ, ଶିଳ୍ପର ଗଡ଼ ଭାବରେ ମଧ୍ୟ ବେଶ୍ ପରିଚୟ ପାଇଥିଲା। ହେଲେ ଜିଲ୍ଲାରେ ଦିନକୁ ଦିନ କମ୍ପାନୀଗୁଡ଼ିକ ବନ୍ଦ ହେବାରେ ଲାଗିଛି। ଚିନିକଳ, ସୂତାକଳ, ପାୱାର ହ୍ୟାଣ୍ଡଲୁମ୍ ଓ ସାର କାରଖାନା ବନ୍ଦ ହେବା ପରେ ଏବେ ଜିଲ୍ଲାର ଏକମାତ୍ର ସନ୍ତକ ଏସିସି ସିମେଣ୍ଟ କାରଖାନା ମଧ୍ୟ ବନ୍ଦ ହେବ ବୋଲି ଚର୍ଚ୍ଚା ହେଉଛି। କାରଖାନା ବନ୍ଦ କରିବାକୁ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ ଭାରତ ସରକାରଙ୍କ ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟର ସଚିବଙ୍କୁ ଚିଠି ଲେଖିଛନ୍ତି। ବରଗଡ଼ ସିମେଣ୍ଟ କାରଖାନା ଚୁନପଥର ଖଣିର ସଂରକ୍ଷିତ ଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। କ୍ଲିଙ୍କର ଉତ୍ପାଦନ ଖର୍ଚ୍ଚ ଅଧିକ ହେବା ତଥା କାରଖାନାଟି ଅତି ପୁରୁଣା ହୋଇଯିବା କାରଣରୁ କାରଖାନା ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଆସନ୍ତା ଅଗଷ୍ଟ 19 ତାରିଖରେ କମ୍ପାନୀ ବନ୍ଦ କରିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି 700ରୁ ଅଧିକ କାର୍ଯ୍ୟରତ ଶ୍ରମିକ। ସିମେଣ୍ଟ କାରଖାନା ଚାଲୁ ରଖିବାକୁ ଦାବି କରିଛନ୍ତି କାର୍ଯ୍ୟରତ ଶ୍ରମିକ।
ଅସୁବିଧା ବୋଲେ ଆଜ୍ଞା, ଆମେ ଏତେ ବର୍ଷ ତ ଆମେ ଭଲ ପ୍ରଡକ୍ସନ୍ ଦେଇକରି ବି ଆମେ ଆସିଛୁ କମ୍ପାନୀକେ। ଆଉ ଏ ମାର୍ଚ୍ଚ ମାସେ ଆମେ ଲାଖେ 20 ଡେସ୍ପାଚ୍ ଦେଇକରି ଆମେ ଇଏ କରିଛୁ। ସେଥିବେଲେ ସେ କମ୍ପାନୀ କାଣା କରିଛେ, ତାଙ୍କୁ ବହୁତ ଆଶ୍ୱାସନା ଦେଇକରି କହିଛେ ଲାଖେ 20 ଡେସ୍ପାଚ୍ କରାହେଲା ବୋଲିକରି। କିନ୍ତୁ ଅଚାନକ ସେ ଆମକୁ ଏବେ ଭୟଭୀତ ଦେଖେଇକରି ସେ କମ୍ପାନୀକେ ବନ୍ଦ କରିବେ ବୋଲିକରି ସେ ତାମାନେ କହିଦିଆ।
କିନ୍ତୁ ଇହାଦେ ଯେନ୍ ସିଚୁଏସନ୍ ମାନେ ଖାଡ଼ା କରିଛେ ମାନେ ଆଡାନୀ, ଯେନ୍ଟାକି ରନିଂ ପ୍ଲାଣ୍ଟକେ ମାନେ ବନ୍ଦ କରିଦେଇକିରି ସେ ଇହାଦେ ମାନେ 700 ପରିବାରକେ ପୁରା ମାନେ ବେଦଖଲ କରୁଛେ ପୁରା। ନୋଟିସ୍ ବେଲେ ସେ ଅଗଷ୍ଟ 19 ତାରିଖ ମାନେ ଲାଷ୍ଟ ୱାର୍କିଂ ଡେ ବୋଲିକିରି, ତାପରେ ତାଲା ପଡ଼ବା ବୋଲିକିରି ସେ ପୁରା ନୋଟିସ୍ ଦେଇ ସାରିଛେ।
ଜିଲ୍ଲାରେ ବନ୍ଦ ପଡ଼ିଥିବା କଳକାରଖାନାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ବରଗଡ଼ ନାଗରିକ ମଞ୍ଚ ସହ ବିଭିନ୍ନ ସଂଗଠନର ଶହ ଶହ ଶ୍ରମିକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଶିଳ୍ପଗୁଡ଼ିକର କିଭଳି ପୁନରୁଦ୍ଧାର ହେବ ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସରକାର ଯଦି ଦାବି ପୂରଣ ନ କରନ୍ତି ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲାପାଳ କହିଛନ୍ତି, ଶ୍ରମ ବିଭାଗ ଓ ଶିଳ୍ପ ବିଭାଗ ସହ ଜିଲ୍ଲା ପ୍ରଶାସନ ଆଲୋଚନା କରିବ। ଆଶା କରାଯାଉଛି ସମସ୍ୟାର ସମାଧାନ ହେବ। ସେହିଭଳି ବରଗଡ଼ ବିଧାୟକ କହିଛନ୍ତି, କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି। ଚିନି ମିଲ୍ ସହ ସିମେଣ୍ଟ କାରଖାନା କିଭଳି ଭାବରେ ଚାଲିବ ସେ ନେଇ ପ୍ରୟାସ ଜାରି ରହିଛି।
କି ଆଜି ବରଗଡ଼ ନାଗରିକ ଅଣ୍ଟା ଭିଡ଼ିଛି ଏବଂ ବରଗଡ଼ର ସମସ୍ତ ସଂଗଠନ, ସମସ୍ତ ରାଜନୈତିକ ଦଳ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ ସମସ୍ତଙ୍କୁ ଡାକି ଆଜି ଗୋଟେ ସଭା କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସିମେଣ୍ଟ ଫ୍ୟାକ୍ଟ୍ରି ଯେଉଁ ବନ୍ଦ ହେବାର ନିଷ୍ପତ୍ତି ସରକାର ନେଇଛନ୍ତି, ତା ନିଷ୍ପତ୍ତି ପ୍ରତ୍ୟାହାର କରିବେ ଏବଂ ନଚେତ ରାଜରାସ୍ତାରେ ନିଶ୍ଚିତ ଭାବରେ ବରଗଡ଼ ଜନସାଧାରଣ ଓହ୍ଲେଇବେ ନିଶ୍ଚିତ ଭାବରେ ଏବଂ ଆନ୍ଦୋଳନ ତୀବ୍ରତର ହେବ।
ଆସିଥିଲେ, ତାଙ୍କର ଦାବି ଥିଲା ଯେଉଁ ଆମର ବରଗଡ଼ ଜିଲ୍ଲାରେ ଯେଉଁ ଏସିସି ସିମେଣ୍ଟ ଫ୍ୟାକ୍ଟ୍ରି ରହିଲା, ସେମାନେ ଗୋଟେ ନୋଟିସ୍ ଜାରି କରିଛନ୍ତି ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ। ତ ଶ୍ରମିକମାନଙ୍କର ସେଠି ଆମେ ଯେଉଁ ତାଙ୍କର ରାଇଟ୍ସ ଅଛି, ତାଙ୍କର ଯେଉଁ ରୋଜଗାର ଅଛି, ତାକୁ କେମିତି ପ୍ରୋଟେକ୍ଟ କରିପାରିବ, ସେହି ଦିଗରେ ତାଙ୍କର କନସର୍ନ ଥିଲା ଏବଂ ତାକୁ ନେଇକି ମଧ୍ୟ ଲେବର ଡିପାର୍ଟମେଣ୍ଟ ସାଙ୍ଗରେ ଏବଂ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯାହା କୋଅର୍ଡିନେସନ୍ କରିବାର ଅଛି, ସେଇଟା ମଧ୍ୟ ଆମେ ପ୍ରଶାସନ ତରଫରୁ କରିବ ଏବଂ ଆଶା କରୁଛି ଏ ମ୍ୟାଟରଟା ଆମେ ଜଲ୍ଦି ସର୍ଟ ଆଉଟ୍ କରିପାରିବୁ।
ତ ସେମାନେ କହୁଛନ୍, କାଲି ବି ମୋର କଥା ହେଇଥିଲା, 35 କୋଟି ଟଙ୍କା ଆମର ପ୍ରତ୍ୟେକ ମାସ ଆମର ନୁକସାନ ହେଉଛି, ଆମେ ଚଲେଇ ନାଇଁ ପାରୁ। ତ ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମର କେନ୍ ଫ୍ୟାକ୍ଟ୍ରି ହେବା ଦରକାର ନାଇଁନ। ଆମର ଯେନ୍ 700 800 ପରିବାର ଚଲୁଥିଲେ, ଡାଇରେକ୍ଟଲି ଇନଡାଇରେକ୍ଟଲି ଆହୁରି ହଜାର ପରିବାର ଚଲୁଥିଲେ, ଟ୍ରାନ୍ସପୋର୍ଟରେ ହଉ କି ପାନ ଦୋକାନ କଲା କି ଚାହା ଦୋକାନ କଲା କି ହୋଟେଲ କଲା, ଇନଡାଇରେକ୍ଟଲି ବହୁତ ଲୋକ ସେଥିରେ ଉପକୃତ ହେଉଥିଲେ। ଆଉ ଗୋଟେ ବରଗଡ଼ର ଇଜ୍ଜତ ବି ଥିଲା। ସେଟା ଯେନ୍ ବୁଡ଼ି ଯାଇଛେ, କେନ୍ସି ନା କେନ୍ସି ଉପାୟରେ ସେଟା ଆହୁରି କାଣା ଚାଲିପାରବା, ସେ ଦିଗରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ମୋର କଥା ହେଇଛେ, ଆଦାନୀ ଗ୍ରୁପ୍ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛେ, ଆମର ସମସ୍ତଙ୍କର ସାଙ୍ଗରେ ଥରେ କଥାବାର୍ତ୍ତା ହେଲାନ। ନିଶ୍ଚିତ ଭାବରେ ସେ କାମରେ ବି ମୁଇଁ ଲାଗିଛେ। ଆଗାମୀ ଦିନେ ଇ ଦୁଇଟା ଫ୍ୟାକ୍ଟ୍ରି କେନ୍ତାକି ଚାଲବା।
କେବଳ ଭାତ ହାଣ୍ଡି ନୁହେଁ, ଏକଦା ଶିଳ୍ପ ନଗରୀର ଗଡ଼ ଭାବେ ପରିଚିତ ଥିଲା ବରଗଡ଼। ହେଲେ ଏବେ ଗୋଟିଏ ପରେ ଗୋଟିଏ କାରଖାନା ବନ୍ଦ ହେବା ପରେ ଜୀବନ ଆଉ ଜୀବିକାକୁ ନେଇ ଚିନ୍ତାରେ ଲୋକେ। ଶେଷ ଆଶା ସିମେଣ୍ଟ ଫ୍ୟାକ୍ଟ୍ରି ଏବେ ବନ୍ଦ ହେବାକୁ ଯାଉଥିବା ବେଳେ ଆଗକୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।